ଅନଲାଇନ୍ ଗେମ୍ କେମିତି ପିଲାଙ୍କ ପାଇଁ କାଳ ହେଇଛି, ଅନଲାଇନ୍ ଖେଳ ପିଲାଙ୍କ ପାଇଁ କେମିତି କାଳ ହେଇଛି, ଆପଣ ପ୍ରତ୍ୟେକ ଦିନ ଏ ଖବରକୁ ଦେଖୁଛନ୍ତି। କିଏ ପଇସା ହରେଇ ଆତ୍ମହତ୍ୟା କରୁଛି ତ କିଏ ସେଭଳି ରାସ୍ତାରେ ବର୍ତ୍ତମାନ ସମୟରେ ରହିଛି। ବର୍ତ୍ତମାନ ସମୟରେ ପ୍ରତ୍ୟେକ ଲୋକଙ୍କ ହାତରେ ମୋବାଇଲ, ପ୍ରତ୍ୟେକ ପିଲାଙ୍କ ହାତରେ ମୋବାଇଲ। ମୋବାଇଲଟେ ନ ପାଇଲେ ବାପା ମାଙ୍କୁ ବ୍ଲାକମେଲିଂ କରୁଛନ୍ତି। ଟିନ୍ ଏଜ୍ ପିଲାଙ୍କୁ ଆପଣ ମଧ୍ୟ ଦେଖୁଥିବେ, ଆଉ ଛୋଟ ଛୋଟ ଛୁଆ ତ ବର୍ତ୍ତମାନ ସମୟରେ ବ୍ଲାକମେଲିଂ କରିବା ଆରମ୍ଭ କଲେଣି। କିନ୍ତୁ ମୋବାଇଲଟା ନେଲା ପରେ ପିଲାଟେ କ'ଣ କରୁଛି, କେତେ ବାପା ମା ଜାଣୁଛନ୍ତି, କେତେ ବାପା ମା ଜାଣୁନାହାନ୍ତି, ଆପଣ ବି ଏକଥା ସମସ୍ତେ ଜାଣିଛନ୍ତି। କ'ଣ କରୁଛନ୍ତି ଯେତେବେଳେ ପ୍ରଶ୍ନ ଆସୁଛି, କେତେବେଳେ ସେମାନେ ଜୁଆ ଖେଳିଲେଣି, ଅନଲାଇନ୍ ଗେମ୍ ଖେଳିଲେଣି ଏବଂ ପିଲା ବାପା ମାଙ୍କ ଠାରୁ ପଇସା ନେଇକି, କେଉଁଠି ସମ୍ପର୍କୀୟଙ୍କ ଠାରୁ ପଇସା ମାଗିକି, ମାମୁଁ ଠାରୁ ପଇସା ମାଗିକି, ଏମିତି ଅନେକ ସମୟରେ ଆମେ ଦେଖୁଛେ ସେମାନେ ଟଙ୍କା ହରାଉଛନ୍ତି। ଯେତେବେଳେ ଭିତରକୁ ଭିତରକୁ ଯାଉଛନ୍ତି, ଅନେକ ଟଙ୍କା ସେ ହରାଉଛନ୍ତି। ଆଉ ଶେଷରେ କାଳେ ବାପା ଜାଣିଦେବେ ଗାଳି କରିବେ, ମା ଜାଣିବେ ଗାଳି କରିଦେବେ, ବା ଏତେ ଟଙ୍କା କାହିଁକି ହରେଇଲି। ଗୋଟେ ବଡ଼ ସମୟ ଧରିକି, ଲମ୍ବା ସମୟ ଧରିକି ଯେତେବେଳେ ସେମାନେ ମାନସିକ ଅବସାଦକୁ ଯାଉଛନ୍ତି, ସେତିକି ବେଳେ ଜୀବନ ହାରୁଛନ୍ତି। ମୋବାଇଲରେ ମନୋରଞ୍ଜନର ମୁଖ୍ୟ ଆକର୍ଷଣ ଅନଲାଇନ୍ ଖେଳ ବର୍ତ୍ତମାନ ସମୟରେ କେମିତି କିମିଆ କରୁଛି, ଆଉ ହାରିଲେ ଟଙ୍କା ହରାଇବାର ଭୟ ମଧ୍ୟ ରହିଛି, ତାହା ଛୋଟରୁ ବଡ଼ ସମସ୍ତେ ମାତୁଛନ୍ତି। ପଇସା ଦେଇକି ଗ୍ରୁପ୍ କରିକି ପିଲାମାନେ ଖେଳୁଛନ୍ତି। ଗୋଟିଏ ଗୋଟିଏ ଗ୍ରୁପରୁ ଏକାଧିକ ପିଲା ଖେଳୁଛନ୍ତି। ମ୍ୟାଚ୍ ଜିତିବା ଏବଂ ସେଥିରେ ପଇସା ଉପାର୍ଜନ କରିବା ତାଙ୍କମାନଙ୍କର ଗୋଟିଏ ଲକ୍ଷ୍ୟ। ହାରିଲେ ଟଙ୍କା ହରାଇବାର ଭୟ ମଧ୍ୟ ଏଥିରେ ଅଛି। ଏଥିରେ ସବୁ ପ୍ରକାରର ଭୟ ସତ୍ତ୍ୱେ ମଧ୍ୟ ସେମାନେ ଖେଳୁଛନ୍ତି ଆଉ ଜିତିବା ଲୋଭରେ ପୁଣି ଟଙ୍କା ବାଜିରେ ଲଗାଉଛନ୍ତି। ଯେଉଁମାନେ ହାରିଛନ୍ତି, ହାରି ହାରି ଚାଲିଛନ୍ତି, ତଥାପି ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ତାଙ୍କର ଗୋଟେ ଜିତିବାର ଆଶା ରହୁଛି। ଆଉ ଜିତିଲେ ଆହୁରି ଅଧିକ ଟଙ୍କା କେମିତି ଜିତିବୁ, ସେଥିରେ ମଧ୍ୟ ଅଧିକ ଟଙ୍କା ଲଗାଉଛନ୍ତି। ଫୋନ୍ ଧରିକି ଘଣ୍ଟା ଘଣ୍ଟା ଧରିକି ସେମାନେ ଖେଳୁଛନ୍ତି। ଖେଳକୁ ଅଧିକ ଗୁରୁତ୍ୱ ଦେବାରୁ ଏଠି ବିପଦ ବଢ଼ୁଛି ସେମାନଙ୍କ ପାଇଁ। ଯେଉଁ ଇଣ୍ଟରନେଟଟି ଭଲ କାମ ପାଇଁ ଆସିଥିଲା, ଭଲ କାମ ପାଇଁ ବାହାରିଥିଲା, ତାକୁ ଦୁରୁପଯୋଗ ସେମାନେ କରୁଛନ୍ତି। ମୂଲ୍ୟବାନ ଜୀବନ ମଧ୍ୟ ଏସବୁ ଭିତରେ ଯାଉଛି। ଏବଂ ଇଏ ଯେଉଁ ଷ୍ଟଡି ରିପୋର୍ଟକୁ ଯଦି ଆପଣ ଦେଖିବେ, ଭାରତବର୍ଷରେ ଯଦି ଏନ୍ସିଆରବିର ଡାଟା ଆପଣ ଦେଖିବେ, ପ୍ରତ୍ୟେକ ଲକ୍ଷେ ଲୋକରେ 12ରୁ ଉର୍ଦ୍ଧ୍ୱ ଲୋକ ସୁଇସାଇଡ୍ କରୁଛନ୍ତି। ଏଇ ସୁଇସାଇଡ୍ କଥାରୁ ଯଦି ଆପଣ ଇଣ୍ଟରନେଟ୍ ଗେମିଂ ଡିଜର୍ଡରକୁ ଆସିବେ, ଯେଉଁଟା ଆଇଜିଡି ବୋଲି କୁହାଯାଉଛି, ଗୋଟେ ଷ୍ଟଡି ରିପୋର୍ଟ କହୁଛି ଯେ 18.79% ଲୋକ ଏଇ କାରଣ ପାଇଁ ଜୀବନ ହାରୁଛନ୍ତି। ଇଏ ହେଉଛି ଡାଟା ବା ତଥ୍ୟ ଯଦି ଆପଣ କହିବେ। ଆମେ ଚର୍ଚ୍ଚା କରିବା, ଡକ୍ଟର ସୁରଜିତ ସାହୁ ଆମ ସହିତ ଅଛନ୍ତି, ମାନସିକ ରୋଗ ଚିକିତ୍ସକ। ସାର୍, ସ୍ୱାଗତ କରୁଛି ଆପଣଙ୍କୁ। ଗୁରୁଜୀ ଶ୍ରୀସନ୍ତ ଗୁରୁଦେବ ଆମ ସହିତ ମଧ୍ୟ ରହିବେ ଏବଂ ଆମ ସହିତ ଓଲିଉଡ ଅଭିନେତା ଶ୍ରୀଯୁକ୍ତ ଶ୍ରୀତମ ଦାସ ମଧ୍ୟ ଯୋଡ଼ି ହେଉଛନ୍ତି। ମୁଁ ଡକ୍ଟର ସୁରଜିତ ପ୍ରଥମେ ଆପଣଙ୍କ ନିକଟରୁ ଆରମ୍ଭ କରିବା ପାଇଁ ଚାହିଁବି। ଆପଣ ତଥ୍ୟ ଦେଖୁଥିଲେ ଆଉ ପ୍ରତ୍ୟେକ ଦିନର କାହାଣୀ ମଧ୍ୟ ଆପଣ ଦେଖୁଛନ୍ତି। ଘଟୁଛି କ'ଣ? ଯେଉଁ ଇଣ୍ଟରନେଟ୍ ଗେମିଂ ଡିଜର୍ଡରର କଥା ଆମେ କହୁଛେ, ମାନସିକ ଭାବରେ କ'ଣ ଘଟୁଛି ଆଉ କେମିତି ଏଥିରୁ ପିଲାଙ୍କୁ ମୁକୁଳା ଯାଇପାରିବ?
ଇଣ୍ଟରନେଟ୍ ଗେମିଂ ଡିଜର୍ଡର ବା ଯେତେ ପ୍ରକାରର ମୋବାଇଲ ଆଡ଼ିକ୍ସନ୍ ହଉ, ଏସବୁ ହେଉଛି ବିହେଭିଅରାଲ ଆଡ଼ିକ୍ସନ୍। ଯେମିତି ଆପଣ ନିଶା ଖାଉଛନ୍ତି, ଗୋଟେ ଆଡ଼ିକ୍ସନ୍, ନିଶା ଯେଉଁ ସିଗାରେଟ୍ ହଉ, ବିଡ଼ି ହଉ ବା ମଦ ହଉ, ତ ଏଇଟା ଆକ୍ଚୁଆଲି ଆଡ଼ିକ୍ସନ୍ ହେଲା ସବଷ୍ଟାନ୍ସ ଆଡ଼ିକ୍ସନ୍। ଏଇଟା ହେଲା ଆପଣଙ୍କର ଇଣ୍ଟରନେଟ୍ ଅନ୍ୟାନ୍ୟ ବିହେଭିଅରାଲ ଆଡ଼ିକ୍ସନ୍। କିନ୍ତୁ ଏଇ ଯେଉଁ ଜିନିଷଟା ଆପଣ ଦେଖୁଛନ୍ତି ଯେ ଇଣ୍ଟରନେଟ୍ ଆଜି ଆସିଲା, କିନ୍ତୁ ତା ବହୁତ ଆଗରୁ ମଧ୍ୟ ଆପଣ ଦେଖିବେ ମହାଭାରତରେ ଜୁଆ ଖେଳିକି ସେମାନେ ହରେଇଛନ୍ତି, ଅନ୍ୟାନ୍ୟ ଏଇସବୁ ଜିନିଷ। ତେଣୁ ବହୁତ ଆଗରୁ ଅଛି।
ଛକରେ ବାଟରେ ଖେଳୁଛନ୍ତି ଲୋକ ଜୁଆ ବି।
ୟେସ୍, ବାଟରେ ବି ଆପଣ ଦେଖୁଥିବେ ବହୁତ ସମୟରେ ଜୁଆ ଖେଳୁଛନ୍ତି, ପୋଲିସ ବାଲା ବି ଆରେଷ୍ଟ କରୁଛନ୍ତି। କିନ୍ତୁ ଆମର ଇଣ୍ଟରନେଟ୍ ଆଡ଼ିକ୍ସନ୍ କ'ଣ ହେଉଛି, ବହୁତ ଛୋଟ ଛୁଆଙ୍କୁ ଯେମିତି ଆମେ ପାଠ ପଢ଼ିବା ପାଇଁ ଇଣ୍ଟରନେଟ୍ର ବା ମୋବାଇଲର ସାହାଯ୍ୟ ନେଉଛନ୍ତି। ଏଇ ଯେଉଁ ଜିନିଷଟା ଆମର ହେଲା, ଏଇ ଜିନିଷଟା ଆକ୍ଚୁଆଲି ଟିକେ ବଢ଼ିଲା ବହୁତ ସମୟରେ। କେଉଁ ଟାଇମ୍ରେ? ଆମେ କରୋନା ଟାଇମ୍ରେ ବାଧ୍ୟ ହେଇକି କରିବା ପାଇଁ ପଡ଼ିଲା। ତା ପୂର୍ବରୁ ମଧ୍ୟ ହେଉଥିଲା, ତା ପୂର୍ବରୁ ହେଉନଥିଲା ଯେ ହେଉଥିଲା, କିନ୍ତୁ ସେତେବେଳକୁ ଆମକୁ ବହୁତ ମାତ୍ରାରେ ବଢ଼ିଲା। ତ ଇଣ୍ଟରନେଟ୍ ଲୋକ ୟୁଜ୍ କରୁଛନ୍ତି, କିନ୍ତୁ ଇଣ୍ଟରନେଟ୍ ଖାଲି ୟୁଜ୍ କରିବେନି। ଇଣ୍ଟରନେଟ୍ରେ ଯେଉଁ ସର୍ଫିଂ ହୁଏ, ସେଥିରେ କ'ଣ ହୁଏ, ସରେନି। ଗୁଗୁଲ ମନେକର ଯେ ଆପଣ ଦେଖୁଛନ୍ତି ବହିର ଲାଷ୍ଟ ପେଜ୍ ଅଛି, କିନ୍ତୁ ଆପଣ ସର୍ଫିଂର ଲାଷ୍ଟ ପେଜ୍ ଅଛି କି?
ନା।
ସେଇଟା ଜିନିଷ ନାହିଁ। ତେଣୁ ସେଇଟା କ'ଣ ହୁଏ, ପିଲାମାନେ ଦେଖି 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 ଚାଲିଥାନ୍ତି, ସେଇଟା ସରେନି ଯେମିତି, ତାପରେ ତାପରେ ଚାଲିଥାଏ। ଆଉ ଆପଣ ଯେଉଁ ଜିନିଷରେ ଇଣ୍ଟରେଷ୍ଟେଡ଼ ଦେଖିବେ, ଆପଣ ମନେକର ଯେ ଆମାଜନରୁ ଗୋଟେ ଜିନିଷ କିଣିବେ ବା ଗୁଗୁଲରେ ଗୋଟେ ଥର ସର୍ଚ୍ଚ ମାରିଲେ ସେଇ ଜିନିଷ ଆପଣଙ୍କୁ ଆସିବ ବାରମ୍ବାର ବାରମ୍ବାର, ଏଇସବୁ ଜିନିଷ ଚାଲିବ। ତ ଏଆଇ ବେସ୍ଡ ସେଇଟା ଜିନିଷଟା କରାଯାଇଥାଏ, ଯଦି ଆପଣଙ୍କୁ ଗୋଟେ ଇଣ୍ଟରେଷ୍ଟ କରାଗଲା, ତା ସେଇ ଜିନିଷ ଚାଲିବ। ତ ଏଇ ଯେଉଁ ଅନଲାଇନ୍ ଗେମ୍ ଯେଉଁ ଖେଳୁଛନ୍ତି ଅନ୍ୟାନ୍ୟ, ଏଇଟା ବି କ'ଣ କହିବେ, ୟା ପୂର୍ବରୁ ବ୍ଲୁ ହ୍ୱେଲ୍ ଗେମ୍ ଆସୁଥିଲା, ବିଭିନ୍ନ ପ୍ରକାର ପବଜି ଆଉ ଫ୍ରି ଫାୟାର, ଏସବୁ ଗେମ୍ ସବୁ ଅଛି ଯେଉଁଥିରେ କି ପଇସା ଲଗାଯାଏ। ଏଇସବୁ ପଇସା ଲଗାଯାଇକି କ'ଣ ହେଲା, ଛୋଟ ପିଲା ଜାଣିନଥିବେ, ସେମାନେ ହଠାତ୍ କରିକି ତାପରେ ସାଙ୍ଗ ହେଇକି ଆସିବାରେ ଏତିକି ପଇସା ମୁଁ ଲାଭ କଲି। ସେଠି ଇଏ ଭାବିବ ଯେ ହଁ, ମୁଁ କ'ଣ ଗୋଟେ ଲାଭ କଲି। କିନ୍ତୁ ସେ ପ୍ରଥମ ଥର ହୁଏତ ବା ଥରେ ହାରି, ମାନେ ତିନିଥର ହାରିବା ଭିତରେ ଥରେ ଜିତିଥିବ, ତ ତାପରଠୁ ନିଶା ଲାଗିଲା ଯେ ମୁଁ କୋଉଠି ବେଶୀ ସମୟ ଖେଳିବି ବା ବେଶୀ ସମୟ ଲାଭ କରିବି।
ସାର୍, ଗ୍ରୁପ ହେଇକି ବି ଖେଳୁଛନ୍ତି ଆମେ ଦେଖୁଛୁ, ନିଜେ ପଇସା ଆଦାୟ କରିକି ଖେଳୁଛନ୍ତି ଗ୍ରୁପ ହେଇକି। ସପୋଜ 5000 ଟଙ୍କା ଗୋଟେ ଗେମ୍ର ଏଣ୍ଟ୍ରି ଅଛି, ସେମାନେ ହଜାର ହଜାର ଟଙ୍କା କରିକି ଗ୍ରୁପ ହେଇକି ବି ଖେଳୁଛନ୍ତି।
ହଁ, ସେ ଗ୍ରୁପ୍ କରିକି ଯେଉଁ ପିଲାମାନେ ସବୁ ଖେଳୁଛନ୍ତି ବା ସେମାନେ ସାଙ୍ଗ ହେଇକି ରହୁଛନ୍ତି, ଆରେ ଦେଖ କେତେ ପଇସା ଆସିଗଲା। ଆପଣ ଦେଖିବେ ଯେଉଁ ମଝି ପିରିୟଡ଼ରେ ଆମେ ମଧ୍ୟ ଗୋଟେ ଛୋଟିଆ କଥା କହିଥିଲୁ ଯେ ଡ୍ରିମ୍ ଇଲେଭେନ୍ ଯେଉଁ ଖେଳ ହେଉଥିଲା, ଦେଖିବେ ତା ଭିତରୁ କେତେ ଜଣ ଓଡ଼ିଶାରୁ ହାର୍ଡଲି 3-4 ଜଣ ଲୋକ ପାଇଥିବେ କି ଆଜ୍ଞା,
3 କୋଟି ଥର ଗାଡ଼ି। 3 କୋଟି ଥର ଗାଡ଼ି।
ସେଇଆ। ତାପରେ ସେଇଥିରୁ ଦେଖନ୍ତୁ, ଆପଣ 49 ଟଙ୍କା ଲଗେଇବେ, ଯଦି ଓଡ଼ିଶାର ଲୋକ ସଂଖ୍ୟା ମନେକର ଯେଉଁ 20 ଲକ୍ଷ ଲୋକ ଲଗେଇଲେ 49 ଟଙ୍କା, ଭାବନ୍ତୁ କେତେ ମାତ୍ରାରେ। ତେଣୁ ଆମେ ସେଇଟା ବାହାର କହୁଥିଲୁ ଯେ ନାଇଁ, ସେଇଟା ସବୁ ଆଲାଉ କରା ନଯାଉ, କାହିଁକିନା ଇଏ ଗୋଟେ ପ୍ରକାର ଜୁଆ, ଏ ଯୁବପିଢ଼ିର ଉପରେ ବେଶୀ ସମୟ ପଡ଼ିବ। ଏକରେ ତ ଖେଳ ଦେଖିକି ବି ଆମେ କିଛି କିଛି ଖେଳ ଦେଖିବାଟା ଭଲ, ଖେଳ ଦେଖିବା, କିନ୍ତୁ ତା ଭିତରେ ସମୟ ଅଛି, ଆମର କୋଉଟା ପ୍ରାୟୋରିଟି କାମଟେ, ସେଇ ଜିନିଷଟାକୁ ଛାଡ଼ି ଦେଇକି ସାରିକି।
ଆମ ସହିତ ଶ୍ରୀତମ ସାର୍ ମଧ୍ୟ ଅଛନ୍ତି। ଶ୍ରୀତମ ସାର୍, ଆମେ ଦେଖୁଛେ ଏଇଠି ପିଲାମାନେ ଇଣ୍ଟରନେଟ୍ ସହାୟତାରେ ପାଠ ପଢୁଛନ୍ତି, କୋଉଠି ପ୍ରବେଶିକାରେ ଉତ୍ତୀର୍ଣ୍ଣ ହେଉଛନ୍ତି, କିଏ କିଏ ୟୁପିଏସସି ପରୀକ୍ଷାରେ ମଧ୍ୟ ଇଣ୍ଟରନେଟ୍ର ସହାୟତା ନେଇକି ପାଉଛନ୍ତି ବୋଲି କହୁଛନ୍ତି ବିନା ଗାଇଡ୍ରେ, ଆଉ ଇଣ୍ଟରନେଟ୍ ସେମାନଙ୍କର ଗାଇଡ୍। ଆଉ ଏଇଠି ବି ଦେଖୁଛନ୍ତି ଏ ଇଣ୍ଟରନେଟ୍ ପିଲାଙ୍କର ଜୀବନ ନେଇଯାଉଛି, ଆଉ ସେମାନେ ଜୁଆ ଖେଳରେ ମାତିଛନ୍ତି। ଆପଣ କ'ଣ କହିବା ପାଇଁ ଚାହିଁବେ ଆଉ ଏ ଟ୍ରେଣ୍ଡକୁ କେମିତି ଦେଖୁଛନ୍ତି ସାର୍?
ଦେଖନ୍ତୁ, ଜୁଆ ଖେଳଟା ଯେପରି ଭାବରେ ହେଲେ ବି ଜୁଆ, ତେଣୁ ନିଶ୍ଚିତ ଭାବରେ ଇଏ ଗୋଟେ ହଉଛି ଖରାପର ବାଟ। ଏବଂ ଆଜିକାଲି ସମୟରେ ଇଣ୍ଟରନେଟ ଦେଖିବେ, ଏଇଟା ଗୋଟେ ହଉଛି ଓପନ ହେଇଗଲାଣି ଯେ ଆପଣମାନେ ଏଇ ପଇସା ଲଗାନ୍ତୁ, କିନ୍ତୁ ତାପରେ ଛୋଟିଆ ଛୋଟିଆ ଅକ୍ଷର ଲେଖା ହଉଛି ଏହା ଖେଳିବା ଆପଣଙ୍କ ପାଇଁ ବିପଦଦାୟକ। ମୋ ପୂର୍ବ ବକ୍ତା ଯେପରି ଭାବରେ କହିଲେ ଯେ ଗୋଟେ ମନେକର ଆପଣ ଯୋଉଟା ସର୍ଚ୍ଚ କରିଦେଲେ ସେ ବାରମ୍ବାର ଆପଣଙ୍କୁ ଆସିବ, ଆପଣ ତା ଭିତରୁ ଆଉ ବାହାରି ପାରିବେନି। ତେଣୁ ମୋର ମନେ ଅଛି, ଏବେ ଆମେ ଗୋଟେ ବାରିପଦାର ଗୋଟେ ଇଣ୍ଟେରିୟର ପ୍ଲେସରେ ଆମେ ସୁଟିଂ କରୁଥିଲୁ, ନାଇଁ ନାଇଁ ସରି, କୋରାପୁଟର ଗୋଟେ ଇଣ୍ଟେରିୟର ପ୍ଲେସରେ ଆମେ ସୁଟିଂ କରୁଥିଲୁ। ମୁଁ ଦେଖୁଥିଲି ନେଟ୍ କୋଉ ଜାଗାରେ ଆସୁନଥିଲା, କିନ୍ତୁ ଗୋଟେ ଗୋଟେ ଜାଗାରେ ଆମେ ଗୋଟେ ଇଣ୍ଟେରିୟର ପ୍ଲେସରେ ଅଛୁ, ଗୋଟେ ଗୋଟେ ଜାଗାରେ ନେଟ୍ ଟିକେ ଆସେ। ଏବଂ ସେ ଜାଗାରେ ଦେଖିଲା ବେଳକୁ ଆମେ ରାତି ସେତେବେଳେ ହବ ବୋଧେ 8:30 9ଟା, ଆଉ ସେ ଜାଗା ପୁରା ଅନ୍ଧାର। ଅନେଇଲା ବେଳକୁ ଖାଲି ଲାଇଟ୍ ପୁରା ଦୁକ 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 ହେଲା। ଏବଂ ତାପରେ ଦେଖିଲା ବେଳକୁ ଲମ୍ବା ହେଇକି ପିଲାମାନେ ସମସ୍ତେ ବସିଛନ୍ତି ଏବଂ ସେମାନଙ୍କର ହାତ ପୁରା ଟଟ ଟଟ ହେଇକିନା ଚାଲିଛି। ମୋର ଗୋଟେ କ୍ୟୁରିଓସିଟି ବଢିଲା, ମୁଁ କହିଲି ଗୋଟେ ପୁରା ଇଣ୍ଟେରିୟର ଜାଗା ଏବଂ ଗୋଟିଏ ରାସ୍ତାରେ ଗୋଟେ ଅନ୍ଧାର ଜାଗାରେ ପିଲା 8-10ଟା ପୁରା ସିଧା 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 ବସିଛନ୍ତି, କଣ ଟିପା ଟିପି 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 କରୁଛନ୍ତି। ଏବଂ ଆଜିକାଲି ଆଙ୍ଗୁଠିରେ ବି ମାନେ କଷ୍ଟ ନ ହବା ପାଇଁ ସେ ଯୋଉ କଳା କଳାର ଗୋଟେ ଆଙ୍ଗୁଠି କଭର ବି ଆସିଲାଣି ଯେ ଗେମ୍ ପାଇଁ, ତାକୁ ମଧ୍ୟ ଟକ୍ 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 ହେଇକି ଚିପୁଛନ୍ତି। ମୁଁ ସେଠି କ୍ୟୁରିଓସିଟି ଓହ୍ଲେଇଲି, ମୁଁ ତାପରେ ପଚାରିଲି, ମୁଁ କହିଲି ଆରେ କଣ ଚାଲିଛି? ମତେ ସେମାନେ ଚିହ୍ନିଲେ ଏବଂ ତାପରେ କହିଲେ ଆଜ୍ଞା ଆମେ ଗେମ୍ ଖେଳୁଛୁ, ଆଉ କୋଉଠି ତ ଗାଁ ଭିତରେ କୋଉ ଜାଗାରେ ହଉଛି ନେଟ୍ ଆସୁନି, ଏଇ ଗୋଟିଏ ଜାଗାରେ ନେଟ୍ ଆସୁଛି ବୋଲି ଆମେମାନେ ସମସ୍ତେ ଆସି ଏଇଠି ଗେମ୍ ଖେଳୁଛୁ। ମାନେ ଦେଖନ୍ତୁ କେଡ଼େ ନିଶା, ମାନେ ଲୋକମାନେ ମାନେ ୟଙ୍ଗ ଜେନେରେସନ ଏଇ ନିଶା ଦେହରେ ପୁରା ରୀତିମତ ଭାବରେ ଆ ଭିତରେ ଡୁବିଗଲେଣି। ଏବଂ ହାରିବା ଜିତିବା ସବୁବେଳେ ଲାଗି ରହିଛି ଆମ ୱାର୍ଲଡରେ। ତ ଆଜି ଆପଣ ମାନେ ଆପଣ ଲାଷ୍ଟ ଫିଲ୍ମ ହଉଛି ଆପଣଙ୍କର ହଉଛି ଜୀବନ। ଯଦି ଶେଷ ଫିଲ୍ମଟା ଆପଣଙ୍କର ସୁପର ହିଟ୍ ହେଇଛି, ଆପଣ ତାହେଲେ ସୁପର ହିଟ୍। ଆପଣ ଯଦି ଲାଷ୍ଟ ଫିଲ୍ମଟା ଫ୍ଲପ୍ ହେଇଗଲା, ଆମେ ବି ହଉ ବା ପ୍ଲେୟାର ମାନଙ୍କର ହଉ, ଯଦି ଲାଷ୍ଟଟା ହଉଛି ତାଙ୍କର ହଉଛି ଜୀବନ। ତେଣୁ ଆମ ଜୀବନ ତ ବହୁତ ଏମିତି ଉତ୍ଥାନ ପତନ ଅଛି, ପ୍ଲେୟାର ମାନଙ୍କର ଉତ୍ଥାନ ପତନ ଅଛି, ସମସ୍ତଙ୍କ ଜୀବନରେ ଉତ୍ଥାନ ପତନ ରହୁଛି। ତେଣୁ ସେଇ ଯୋଉ ଉତ୍ଥାନ ପତନଟାକୁ ଆମେ ମାନେ ମୁଣ୍ଡକୁ ନେଇଯାଉଛୁ, ସେଇଟା ହଉଛି କ୍ଷତିକାରକ କଥା।
ସାର୍, ଜଗିବ କିଏ ଆପଣ ଦେଖୁଛନ୍ତି ସାର୍? ବାପା ମା ମୋବାଇଲ ଦେଇଦେଲା ପରେ ଜଗିବ କିଏ ଆପଣ ଦେଖୁଛନ୍ତି? କିଛି ବାପା ମା ଜଗୁଛନ୍ତି, କିଛି ବାପା ମା ଜଗି ପାରୁନାହାନ୍ତି। କୋଉଠି ପୁଅ ଯଦି 49 ଟଙ୍କା ଲଗେଇକି 79 ଟଙ୍କା ପାଇଗଲା, ବୋଉ ତାର ବହୁତ ଖୁସି, ସିଏ ବି ମନେ ମନେ ଉତ୍ସାହିତ ହେଇଯାଉଛି ଯେ ବୋଉ ମୋତେ ଟେକିଦେଲା, ତୁ ଏତେ ଟଙ୍କା କମେଇଦେଲୁ, ଡବଲ ଟଙ୍କା କମେଇ ଦଉଛୁ। ୟା ଭିତରେ ଜଗିବ କିଏ ସାର୍ ଦେଖୁଛନ୍ତି ଆପଣ? ଶ୍ରୀତମ ସାର୍?
ହ୍ୟାଲୋ ହ୍ୟାଲୋ।
ହଁ ଶ୍ରୀତମ ସାର୍, ଜଗିବ କିଏ ଆପଣ ଦେଖୁଛନ୍ତି? ବାପା ମାଙ୍କର କ'ଣ ରୋଲ ୟା ଭିତରେ?
ଡେଫିନେଟଲି ଅବିକା ଯୋଉ କରୋନା ସମୟ ପରେ ପିଲାମାନଙ୍କୁ ପୁରା ମୋବାଇଲଟା ଖୁବ ହେଇଗଲା। ମୋ ମନେ ଅଛି, ଆମେ କେତେ ବର୍ଷ ପର୍ଯ୍ୟନ୍ତ ଆମେ ମୋବାଇଲ ପୁରା ଟିଭି ଆକ୍ସେସ ହବାକୁ ଆମକୁ ସମୟ ଲାଗିଲା। ଟିଭି ଆମେ ଏକୁଟିଆ ବସିକି ଦେଖିପାରୁନଥିଲୁ। ପରବର୍ତ୍ତୀ ସମୟରେ ଯୋଉ ମୋବାଇଲ ବି ଆସିଲା, ତାକୁ ବି ହଉଛି ଡାଇରେକ୍ଟ ଆକ୍ସେସ ହଉଛି ନଥିଲା। ଆମ ମାନେ ବାପା ମା ମାନେ ହଉଛି ବସୁଥିଲେ। ଏବେ ଯୋଉ ପାଠ ପଢା ଆସୁଛି, ମୋ ଝିଅ ତ ମତେ କହୁଛି ଯେ ବାବା, ପାଠ ଆସୁଛି। ମୁଁ ମାନେ ଗୋଟେ ଗୋଟେ ଥର ଆମେ ରାଗିକିନା କହିବୁ, ନା ନା, ତୁ ବହୁତ ମୋବାଇଲ ଦେଖୁଛୁ, ଆମେ ଚାର୍ଜ କରିବୁନି। ତା ପରଦିନ ଫୋନ ଆସିବ ଯେ ଏଇ ପାଠ ଗୁଡାକ ପଠା ହେଇଛି, ଆପଣ ମୋବାଇଲ ଟାକୁ ତାକୁ ଦବାକୁ ପଡିବ। ତେଣୁ ମୋବାଇଲରେ ଆଜିକାଲି ପାଠ ଆସୁଛି, ତେଣୁ ପିଲାମାନଙ୍କୁ ପାଠ ଦିଆଯାଉଛି। ଆଉ ସବୁବେଳେ ତ ପିଲାଙ୍କୁ ଜଗିକିନା ଆପଣ ରଖିପାରିବେନି ନା। ତେଣୁ ଯୋଉ ସମୟରେ କୋଉ ସମୟରେ ମାନେ ସେମାନେ କଣ ଖେଳିଲେ, କଣ କଲେ, ସବୁ ସମୟରେ ଯଦି ଆପଣ ତାଙ୍କ ଉପରେ ନଜର ରଖିପାରିବେ, ତାହେଲେ ଆପଣ ମାନେ ଛୁଆ ମାନଙ୍କୁ
ସାର୍, ପିଲା ବ୍ଲାକମେଲିଂ କରିବା ଆରମ୍ଭ କରୁଛନ୍ତି ସାର୍, ମୋବାଇଲ ପାଇଁ ପିଲା ବ୍ଲାକମେଲିଂ।
ଆଉ ଏଇ ଯୋଉ ଛୋଟ ଛୋଟ ଖୁସି ହବା, ଏଇଟା କ୍ଷତି ଆଗାମୀ ଦିନରେ ବହୁତ ବଡ କ୍ଷତି ହବ।
ଶ୍ରୀତମ ସାର୍, ପିଲାମାନେ ବ୍ଲାକମେଲିଂ ବି କରୁଛନ୍ତି ମୋବାଇଲ ପାଇଁ, ଆପଣ ବି ଦେଖିଥିବେ।
ଡେଫିନେଟଲି। ଜଣେ ଯଦି ବହୁତ, ଆମେ ଯେମିତି ଛୋଟବେଳେ କ୍ରିକେଟ ଖେଳିବା ପାଇଁ ହଉଛି ଆମେ 4ଟା ବାଜିଲା ମାନେ ଦୌଡ଼ିକି ବାହାରକୁ ପଳେଇ ଯାଉଥିଲୁ। ଏଇଟା ଗୋଟେ ହଉଛି ଅଭ୍ୟାସ, ଟେଣ୍ଡେନ୍ସି ପିଲାମାନଙ୍କର। ଆମେ ଯେମିତି ଭାବରେ ପିଲାମାନଙ୍କୁ ବଢେଇବା, ସେମାନେ ସେମିତି ହେବେ। ସେଟା ପିଲାଙ୍କର ଦୋଷ ନୁହେଁ। ଏଇଟା ମୁଁ ସବୁବେଳେ କହିବି, ଏଇଟା ହଉଛି ବଡ ମାନଙ୍କ ଦୋଷ। ଆମେ ପିଲାମାନଙ୍କୁ ଯଦି ଆମେ ଛୁଟ ଦେଇଛେ, ତାହେଲେ ନିଶ୍ଚିତ ଭାବରେ ତାର ପରିଣାମ ଆମକୁ ଭୋଗିବା ପାଇଁ ପଡିବ। ତେଣୁ ଆମେ ଛୁଆଙ୍କ ଦୋଷ ଦେଇକି ଆମେ ବଡ ମାନେ କହିବା ଛୁଆ ଖରାପ ହେଇଗଲା କି ମା ଜଗି ପାଇଲାନି କି ବାପା ଜଗି ପାଇଲାନି, ଏକଥା ନାହିଁ। ଜଣେ ପ୍ୟାରେଣ୍ଟକୁ ପୁରା ରୀତିମତ ଭାବରେ ପିଲାଙ୍କୁ ନଜର ରଖିବା ପାଇଁ ପଡିବ। ଯଦି ଜଣେ ୱାର୍କିଂ ଦି ଜଣ ଯାକ ଅଛନ୍ତି, ତାହେଲେ ବାଧ୍ୟ ହେଇ ଜଣକୁ ନଜର ରଖିବା ପାଇଁ ପଡିବ।
ଆପଣ କହୁଛନ୍ତି ବାପା ମା ନ ଜଗିଲେ ପିଲା ଅମଣିଷ ହେଇଯିବେ, କିନ୍ତୁ ଏ ସବୁ ଭିତରେ ବଡ ପ୍ରଶ୍ନ, ବାପା ମା ଜଗିଥିବେ କିନ୍ତୁ ଅନ୍ୟ ପିଲା ଯେତେବେଳେ ମୋବାଇଲ ଧରୁଛନ୍ତି, ତାଙ୍କୁ ଦେଖା ଦେଖି ଏମାନେ ଧରିବା ପାଇଁ ଯୋଉ ମନଟା ରଖିବେ, ହୁଏତ ପରବର୍ତ୍ତୀ ସମୟରେ ତାଙ୍କୁ ଯେତେ ମୋଡ଼ି ମାକୁଚିକି ରଖିଲେ ଯେତେବେଳେ ସୁଯୋଗ ପାଇବେ, ସେମାନେ ମଧ୍ୟ ବାଧ୍ୟ ଧରିବା ପାଇଁ, ଆଗାମୀ ସମୟରେ ଧରିବାକୁ ମଧ୍ୟ ଜିଦ୍ ବି କରିପାରନ୍ତି। ମୁଁ ଫେରୁଛି ସାର୍, ସହଯୋଗ କରିବେ ଆପଣ ଆମ ସହିତ ଟିକେ ରହିବେ। ଗୋଟେ ଛୋଟ ବିରତିର ସମୟ, ଡକ୍ଟରଙ୍କ ନିକଟକୁ ମଧ୍ୟ ଫେରିବା ଯେ କୋଉ ସ୍ଥିତିରୁ ଜଣେ ଏଥିରୁ ମୁକୁଳି ପାରିବ, ସେ ଟର୍ଣ୍ଣିଂ ପଏଣ୍ଟଟି ପ୍ରକୃତରେ କୋଉ ଜାଗା।